ଦେବୀ ମାଙ୍କର ଯିଏକି ଚନ୍ଦ୍ରଘଣ୍ଟା, ଚନ୍ଦ୍ରଘଣ୍ଟା ମା ହେଉଛନ୍ତି ସିଂହାରୂଢ଼ା ଦଶଭୁଜା। ମାଙ୍କର ମଥାରେ ଚନ୍ଦ୍ରଘଣ୍ଟା ବା କାହିଁ କୁହାଯାଇଛି, ଟୀକା ଭଳିଆ ଏକ ଘଣ୍ଟି ଥାଏ ମାଙ୍କ ମଥାରେ, ସେଥିପାଇଁ କି ଚନ୍ଦ୍ରଘଣ୍ଟା କୁହାଯାଇଥାଏ। ଚନ୍ଦ୍ର ଥିବ ଆଉ ଏକ ଘଣ୍ଟି ଥିବ ମଥାରେ, ମାଙ୍କର ମଥାରେ ଥାଏ। ଏଣୁ ସେଥିପାଇଁ କି ମାଙ୍କୁ ଚନ୍ଦ୍ରଘଣ୍ଟା ରୂପରେ ମାଙ୍କୁ ପୂଜା କରାଯାଏ। ଆଉ ଓಂ ଚନ୍ଦ୍ରଘଣ୍ଟାଏ, ଓಂ ଚଂ ଚନ୍ଦ୍ରଘଣ୍ଟାଏ ସ୍ୱାହା, ନଚେତ ଓಂ ଚଂ ଚନ୍ଦ୍ରଘଣ୍ଟା ଦେବୀ ସ୍ୱାହା, ଏହି ମନ୍ତ୍ରରେ ଜପ କରିପାରିବେ। ମାଙ୍କୁ 108 ଫୁଲ ଚଢ଼େଇ ପାରିବେ, ମାଙ୍କର ହୋମ କରିପାରିବେ, ମାଙ୍କର ମନ୍ତ୍ର ଜପ କରି ଜପ ମଧ୍ୟ ଖାଲି କରିପାରିବେ। ମାଙ୍କୁ ପୂଜା କଲେ ଅଲୌକିକ ଶକ୍ତି ପ୍ରାପ୍ତି ହେଇଥାଏ। ଆଉ ମା ଆପଣ ଯଦି ଭକ୍ତିର ସହିତ ପୂଜା କରିବେ, ପୂଜା ସରିଲା ପରେ କିଛି ବାସ୍ନା ବି ଆସିଥାଏ, କିମ୍ବା ପୂଜା ସାଙ୍ଗେ ସାଙ୍ଗେ ନୁହଁ, ଆଜି ଦିନ ଭରି ଭିତରେ ଯେଉଁମାନେ ଭଲରେ ଶାନ୍ତିରେ ପୂଜା କରିବେ, ଏମିତି କିଛି ବାସ୍ନା ଅନୁଭବ ହେଇଥାଏ। ଯେଉଁମାନଙ୍କର ଯେଉଁ ଏଇ ବାସ୍ନା ଆସିବ, ଜାଣିବେ ଯେ ମାଆଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମୋର ପୂଜାକୁ ମା ଗ୍ରହଣ କରିଛନ୍ତି। କି କୌଣସି ମୋମେଣ୍ଟରେ ବେଳେବେଳେ ଆମକୁ ରାତିରେ ଶୋଇଥିବା, କୁଆଡ଼େ ବୁଲୁଥିବେ, କୁଆଡ଼କୁ ଯାଇଥିବେ କିମ୍ବା ବସିଥିବେ, କିଛି ବାସ୍ନା ଆସେ। ସେଇ ବାସ୍ନା ହେଉଛି ଦେବୀ ମାଆଙ୍କର ଆଶୀର୍ବାଦ, ମା ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ଆଉ ଚନ୍ଦ୍ରଘଣ୍ଟାଙ୍କର ପୂଜା କରିବା ସହିତ ଆପଣଙ୍କର ଗ୍ରାମ ଦେବୀ, ବିଭିନ୍ନ ଦେବଦେବୀଙ୍କୁ, ଯେଉଁ ଦେବୀ ମା ସବୁ ଅଛନ୍ତି ଆଉ ଯେଉଁଠି ମନ୍ଦିରକୁ ଯାଆନ୍ତି, ତାଙ୍କୁ ମଧ୍ୟ ପୂଜା କରିପାରିବେ। ମାଆଙ୍କୁ ଫୁଲହାର ଅର୍ପଣ କରିପାରିବେ, କର୍ପୂର ଆଳତି କରିପାରିବେ। ଆପଣ ମାଆଙ୍କୁ ଶୃଙ୍ଗାର ଦ୍ରବ୍ୟ ସବୁ ଦେବା ସହିତ ସେ ଜିନିଷକୁ ସବୁ ପୂଜା କରିକି କିଛି ଲୋକମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ, କାରଣ ଦେବୀ ପୂଜା ହେଉଛି, ଦେବୀ ହେଉଛନ୍ତି ଘରର ନାରୀ, ଘରର ଝିଅ, ଘରର ଜେଜେମା, ଯିଏ ସବୁ ଆଈ, ଯିଏ ସବୁ ନାରୀ ଅଛନ୍ତି ଘରେ ଯେତିକ, ସେମାନଙ୍କୁ ମଧ୍ୟ ଦେବୀ କୁହାଯାଏ। ଯଦି ଏଇମାନଙ୍କୁ ସ୍ନେହ ସମ୍ମାନ ଦେଇକି ଦେବେ, ଦେବୀ ପୂଜା କଲେ ଲାଭ ମିଳିବ, ନହେଲେ କିଛି ଲାଭ ନାହିଁ। ଆଉ ଦେବୀ ମା ହେଉଛନ୍ତି ଖୁସି ହେଇଥାନ୍ତେ ଯିଏ ଘରରେ, ଯିଏ ସବୁ କୁହନ୍ତି ଘରର ଲକ୍ଷ୍ମୀ, ସ୍ତ୍ରୀକୁ କୁହନ୍ତି ଲକ୍ଷ୍ମୀ, ଘରର ଦେବୀ ବି କୁହନ୍ତି। ଏମାନଙ୍କ ସହିତ ଯଦି ଭଲ ରିଲେସନ୍ ଅଛି, ତାହେଲେ ଦେବୀ ପୂଜା କରନ୍ତୁ। ଆଉ ମାଆଙ୍କୁ ଆଜି କ୍ଷୀର ପ୍ରସାଦ ଚଢ଼େଇବେ। ପୂଜା କରିସାରିଲା ପରେ ଲାଷ୍ଟକୁ ଆପଣ ସେ କ୍ଷୀରକୁ ପିଇବେ। ଦୁର୍ଗା ସପ୍ତଶତୀ ପାଠ କରିବା ସହିତ ଅର୍ଗଳା ସ୍ତୋତ୍ର, ସିଦ୍ଧ କୁଞ୍ଜିକା ପାଠ କରିବେ। ମାଆଙ୍କର ନବାନ୍ନ ମନ୍ତ୍ର ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏଇ ବୀଜ ମନ୍ତ୍ରକୁ 108 ଥର ଜପ କରିବେ। ଯଦି ଅଧିକା ଜପ କରିପାରିବେ, ଅଧିକ ମାଳା, ଇଏ ବି ଆହୁରି ଭଲ ରହିବ। ଏହି ସମୟରେ ମନ୍ତ୍ର ଜପର ବହୁତ ପାୱାର ଥାଏ, ଆପଣ ଯେତେ ଚାହିଁଲେ ବି ଜପ କରିପାରିବେ। ତା ସହିତ ଦେବୀ ସୂକ୍ତ ମଧ୍ୟ ପାଠ କରନ୍ତୁ। ଅପରାଜିତା ସ୍ତୋତ୍ର ଦଶମୀ ଦିନ ପାଠ ତ କରାଯାଏ, କିନ୍ତୁ ରେଗୁଲାର ବି ଅପରାଜିତା ସ୍ତୋତ୍ର ପାଠ କରିବେ। ଆଉ ଯେଉଁ ମନ୍ତ୍ର ସବୁ ଆପଣ ରେଗୁଲାର ଡେ ଟୁ ଡେ ଲାଇଫରେ ପଢ଼ୁଛନ୍ତି, ନବରାତ୍ରରେ ଟିକେ ଟିକେ ଅଧିକା ପଢ଼ି ଦିଅନ୍ତୁ, ନହେଲେ ଆଟଲିଷ୍ଟ ସବୁ ପଢ଼ନ୍ତୁ। ଏ ନବରାତ୍ରରେ ମନ୍ତ୍ର ଜପ କଲେ ଆହୁରି ଅଧିକ ମନ୍ତ୍ରର ଶକ୍ତି ମିଳିଯାଇଥାଏ, ବହୁତ ପାୱାରଫୁଲ୍ ହେଇଥାଏ। ଆପଣ ମଧ୍ୟ ଆଜି ପାଠ କରିପାରିବେ। ଯଦି ଆପଣଙ୍କର କୌଣସି କାର୍ଯ୍ୟରେ ବାଧା ଆସୁଛି, ଆପଣ ଦୁର୍ଗା ମାଙ୍କର 32 ନାମ 108 ଥର ମା ଦୁର୍ଗାଙ୍କ ପାଖରେ ଦୀପଟିଏ ଜାଳିକି ଏଇ ନାମକୁ ଜପ କରନ୍ତୁ। 108 ଥର ଦୁର୍ଗାଙ୍କ 32 ନାମ ଦେଖିବେ, ଆପଣଙ୍କର ଅନେକ ବାଧାବିଘ୍ନ ଦୂର ହେବ, ମନସ୍କାମନା ବି ପୂର୍ଣ୍ଣ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।